ଖେଳଟା ତ ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ମାନେ ଗୋଟେ ଷ୍ଟଡି କରିକୁଲମର ସ୍ପୋର୍ଟସଟା ହେଉଛି ଗୋଟେ ଇଣ୍ଟିଗ୍ରାଲ ପାର୍ଟ। ସବୁଠାରୁ ବଡ଼ ଇସ୍ୟୁ ହେଉଛି କି ବର୍ତ୍ତମାନ ଆଉଟଡୋର୍ ସ୍ପୋର୍ଟସଟା କେଉଁଠି ନା କେଉଁଠି ମାନେ ଲିପ୍ତ ହେଇ ହେଇ ଚାଲିଲାଣି। ପିଲା basically indoor games, video games, mobile games, computer ଗେମ୍ସରେ ହିଁ ମାନେ ନିଜକୁ ପୁରା ବ୍ୟସ୍ତ ରଖୁଛନ୍ତି। ତ ତେଣୁ କରିକି ମୋର ଗୋଟିଏ କହିବାର କଥା ଏଠି କି ପାଠ ଯେତିକି ଇମ୍ପର୍ଟାଣ୍ଟ, ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ବହୁତ ଇମ୍ପର୍ଟାଣ୍ଟ। ଆପଣଙ୍କର ସ୍ପୋର୍ଟସରେ ହଉ, ଫିଜିକାଲ ଆକ୍ଟିଭିଟିଜ୍ରେ ହଉ, that is very very important. ଆଉ ରହିଲା କଥା କେତେ ଆୱାର୍ସ ପାଠ ପଢ଼ିବେ, ଦେଖନ୍ତୁ ମ୍ୟାଡ଼ାମ୍, ସେଇଟା ପିଲାଙ୍କଠୁ, ମାନେ every child is different. ତେଣୁକରି ଗୋଟେ କମନ୍ ଷ୍ଟାଣ୍ଡାର୍ଡ଼ କାହା ପାଇଁ ବି ସେଟଅପ୍ କରାଯାଇ ପାରିବନି। ଧର ଗୋଟେ ପିଲା ବହୁତ କମ୍ ସମୟ ପଢ଼ିକି ବହୁତ ଭଲ ମନେ ରଖିପାରୁଥିବ, ତେଣୁ ତା ପାଇଁକି ଅବଭିୟସଲି ପାଠ ପଢ଼ିବା ଲିମିଟେସନ୍ସଟା କମ୍ ହେବ। କିନ୍ତୁ ଯେଉଁ ପିଲାଟି ଧର ପଢ଼ିବା ତାର ବାର ବାର ନ ପଢ଼ିଲେ ତାର ମନ ରହୁନଥିବ, ଯେମିତି ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମୋର ଗୋଟେ ଜିନିଷଟାକୁ ମୁଁ ଯଦି ତିନି ଚାରି ଥର ନ ରିଭାଇଜ୍ କରେ, ମୋତେ ମୋର କନଫିଡେନ୍ସ ପାଏନି। ତେଣୁ କରିକି ମୋ ପାଇଁକି ମୁଁ ସେତେବେଳେ 12 ଘଣ୍ଟା 14 ଘଣ୍ଟା ପଢ଼ୁଥିଲି। ବଟ୍ ଏବେ ସେଇଭଳିଆ ସିଚୁଏସନ୍ ନାହିଁ। ଆମେ କହିପାରିବା କି ଡିଫରେଣ୍ଟ ଷ୍ଟୁଡେଣ୍ଟକୁ ଦେଖିକି ନମ୍ବର, ମାନେ ଆୱାର୍ସଟା କେତେ ପଢ଼ିବେ, କେତେ ନ ପଢ଼ିବେ, ସେଟା ଡିଫର କରିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।